ଜାରି ହୋଇଛି ଅକ୍ସଫାମ୍ ଇଣ୍ଡିଆ ରିପୋର୍ଟ। ରିପୋର୍ଟ ମୁତାବକ, ଭାରତର 1% ଧନୀଙ୍କ ପାଖରେ ରହିଛି ଦେଶର 40% ସମ୍ପତ୍ତି। ଦେଶରେ ଧନୀଙ୍କ ସମ୍ପତ୍ତି ବଢ଼ି ଚାଲିଥିବା ବେଳେ କମିବାରେ ଲାଗିଛି ଗରିବଙ୍କ ଝାଳବୁହା ଧନ। ଦେଶର ମୋଟ ସମ୍ପତ୍ତିର ଅଧାରୁ ଅଧିକ କେବଳ ହାତ ଗଣତି ଧନୀ ଲୋକଙ୍କ ପାଖରେ ରହିଛି। ହେଲେ ଅନ୍ୟମାନେ କେବଳ ବଞ୍ଚିବାକୁ ସଂଘର୍ଷ କରିଚାଲିଛନ୍ତି। ସେହିପରି 21 ଜଣ ଭାରତୀୟ କୋଟିପତିଙ୍କ ପାଖରେ ଯେତିକି ସମ୍ପତ୍ତି ଅଛି, ତାଠାରୁ କମ୍ ସମ୍ପତ୍ତି ରହିଛି 70 କୋଟି ଭାରତୀୟଙ୍କ ପାଖରେ। ମହାମାରୀ କରୋନା ଦେଶରେ ପ୍ରବେଶ କରିବା ପରଠାରୁ କୋଟିପତିଙ୍କ ସମ୍ପତ୍ତି ମୂଲ୍ୟ 121% ବୃଦ୍ଧି ପାଇଥିବା ରିପୋର୍ଟରେ ଉଲ୍ଲେଖ ରହିଛି। ଏମାନେ ଦୈନିକ 3608 କୋଟି ଟଙ୍କା ଆୟ କରିଛନ୍ତି। 2021ରେ ମାତ୍ର 5% ଭାରତୀୟ ଦେଶରେ 62% ସମ୍ପତ୍ତିର ମାଲିକାନା ନିଜ ପାଖରେ ରଖିଛନ୍ତି। ଗରିବ ତାଲିକାରେ ଥିବା 50% ଲୋକଙ୍କ ପାଖରେ ରହିଛି ମାତ୍ର 3% ସମ୍ପତ୍ତି। ଏହା ସହ ରିପୋର୍ଟରେ କୁହାଯାଇଛି, ଭାରତରେ ଆରବପତିଙ୍କ ସଂଖ୍ୟା ବୃଦ୍ଧି ପାଇଛି। 2020ରେ ଏହି ସଂଖ୍ୟା 102 ଥିବାବେଳେ 2022ରେ ଏହା ଏବେ 166ରେ ପହଞ୍ଚିଛି। ଦେଶର 100 ଜଣ ଧନୀଙ୍କ ମୋଟ ସମ୍ପତ୍ତି ମୂଲ୍ୟ 660 ବିଲିୟନ ବା 54.12 ଲକ୍ଷ କୋଟି ଟଙ୍କା। ସେହିପରି କେନ୍ଦ୍ରୀୟ ବଜେଟରେ ହେଉଥିବା ବ୍ୟୟବରାଦ ପାଇଁ ଏମାନେ 18 ମାସ କାଳ ସହଯୋଗ କରିପାରିବେ। ଅକ୍ସଫାମ୍ ରିପୋର୍ଟରେ ଦର୍ଶାଯାଇଛି, ଦେଶର ପ୍ରଖ୍ୟାତ ଆରବପତି ଗୌତମ ଅଦାନୀଙ୍କୁ ଗତ 5 ବର୍ଷ ମଧ୍ୟରେ ମିଳିଥିବା ଲାଭ ଉପରେ 1% ଟ୍ୟାକ୍ସ ଲଗାଇଲେ ମୋଟ 1 କୋଟି 79 ଲକ୍ଷ ଟଙ୍କା ଆଦାୟ ହୋଇପାରିବ, ଯାହାଦ୍ୱାରା ଭାରତର ପ୍ରାଥମିକ ବିଦ୍ୟାଳୟର 50 ଲକ୍ଷରୁ ଅଧିକ ଶିକ୍ଷକଙ୍କ ବାର୍ଷିକ ଦରମା ଭରଣା ହୋଇପାରିବ। ଯଦି ଭାରତୀୟ କୋଟିପତି ସେମାନଙ୍କ ମୋଟ ସମ୍ପତ୍ତିରୁ 2% ଟିକସ ଆକାରରେ ଦେବେ, ତାହେଲେ ଅପପୁଷ୍ଟି ନିୟନ୍ତ୍ରଣ କ୍ଷେତ୍ରରେ ବି ଏହା ସହାୟକ ହୋଇପାରିବ। ତେଣୁ ଧନୀମାନେ ସେମାନଙ୍କ ଆୟର ନିର୍ଦ୍ଦିଷ୍ଟ ଭାଗ ଟିକସ ଆକାରରେ ଦେବା ଦରକାର। ଏହା ସହ ରିପୋର୍ଟରେ ଧନୀ ଓ ଗରିବଙ୍କ ମଧ୍ୟରେ ଥିବା ଅସମାନତାକୁ ବି ଦର୍ଶାଯାଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।